ଏଫଆଇଆର୍ ଫାଇଲ୍ ହେଇଛି ବିଭୁ ପ୍ରସାଦ ରଥ, ଚିତ୍ତରଞ୍ଜନ ନାୟକ, ଅକ୍ଷୟ କୁମାର ପରିଜା, ମ୍ୟାଥ୍ୟୁ ସିରିଆକ। ବର୍ତ୍ତମାନ 17,05,000 ଟଙ୍କା ପାଇଛି, ଆଉ ପାଇବି 17,15,000 ଟଙ୍କା।
କଞ୍ଚାଲଙ୍କା ଆପ୍ କଥା ଆପଣମାନେ ଜାଣିଥିବେ, ସେଥିରେ ବିଭିନ୍ନ ମନୋରଞ୍ଜନ ଭିତ୍ତିକ ମଧ୍ୟ କାର୍ଯ୍ୟକଳାପ ଆପଣମାନେ ଦେଖନ୍ତି, ଯାହାକି ଆପଣଙ୍କୁ ମନୋରଞ୍ଜନ ମଧ୍ୟ କରିଥାଏ। କିନ୍ତୁ ସେଇ ଆପ୍ର ଯେଉଁମାନେ ମାଲିକ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ସାଂଘାତିକ ଅଭିଯୋଗ ଅଛି। ଆଉ ସାଂଘାତିକ ଅଭିଯୋଗ ଯିଏ ଆଣିଛନ୍ତି, ତାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ସିଏ ଘରେ ଘରେ ଅତି ପ୍ରିୟ, ଯିଏକି ଅଛନ୍ତି ବିରଞ୍ଚି ନାୟକ, ଯିଏ ଅଛନ୍ତି ଅଭିନେତା ମଧ୍ୟ ଅଛନ୍ତି। ସିଏ ଯେଉଁ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ତାଙ୍କଠାରୁ ବୁଝିବା କ'ଣ ଅଭିଯୋଗ ରହିଛି, ହଠାତ୍ ଏଭଳି କାହିଁକି ଅଭିଯୋଗ ଆଣିଲେ। ସାର୍, ପ୍ରଥମତଃ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ ଅଭିଯୋଗ ରହିଛି ଆଜ୍ଞା?
ଏଫଆଇଆର୍ ଫାଇଲ୍ ହେଇଛି ବିଭୁ ପ୍ରସାଦ ରଥ, ଚିତ୍ତରଞ୍ଜନ ନାୟକ, ଅକ୍ଷୟ କୁମାର ପରିଜା, ମ୍ୟାଥ୍ୟୁ ସିରିଆକ। ଏଇ ଯେଉଁ କଞ୍ଚାଲଙ୍କା ଆପ୍ ଯେଉଁ ବ୍ରାଣ୍ଡ ନାଁଟି, ସେ ହେଉଛି Glass Dreams Entertainment Private Limited କମ୍ପାନୀର ପ୍ରଡ଼କ୍ଟ ବ୍ରାଣ୍ଡ ସିଏ। ତ ଏଇ କମ୍ପାନୀର ଚାରିଜଣ ହେଉଛନ୍ତି ଡାଇରେକ୍ଟର। ଏମାନେ ମୋତେ ଡାକିଥିଲେ ଯେ ଆମ ପାଇଁ ଗୋଟେ ୱେବ୍ ସିରିଜ୍ କର ବୋଲିକି, ଆଉଟସୋର୍ସିଂ ପ୍ରଡ୍ୟୁସ୍ କରିବା ପାଇଁକି। ସେ ହେଇକି ମୁଁ ଆମର ବୁଝାମଣା ହେଲା, ଏଗ୍ରିମେଣ୍ଟରେ ବୁଝାମଣା ହେଲା, ଯାହା ଆମାଉଣ୍ଟ ବୁଝାମଣା ହେଲା, ତାର ସେଥିରେ କଣ୍ଡିସନ୍ ଥିଲା। ଆଉ ସେ ପ୍ରୋଜେକ୍ଟର ନାଁଟି ମୁଁ କହିଦେଉଛି, ୱେବ୍ ସିରିଜ୍ଟି ସେ ପ୍ରୋଜେକ୍ଟର ନାଁ ହେଉଛି ସିକ୍ସ, ମାନେ ଲେଟରରେ SIX, 6। ତ ସେଟା ହେଇସାରିଲା ପରେ ତା'ର ନିୟମ ଦୃଷ୍ଟିରୁ ଦେଖିବା ପାଇଁକି ଗଲେ, ଏଗ୍ରିମେଣ୍ଟ, ଆକର୍ଡ଼ିଂ ଟୁ ଏଗ୍ରିମେଣ୍ଟ, ଯେଉଁଦିନ ଆପଣ ପ୍ରଡ଼କ୍ଟ ସବମିଟ୍ କରିବେ, ଷ୍ଟ୍ରିମିଂ ନୁହଁ କି ମାନେ କ'ଣ ତାକୁ ତ ଷ୍ଟ୍ରିମିଂ କୁହାଯାଏ ଏଥିରେ, ମାନେ OTT ପ୍ଲାଟଫର୍ମରେ କଲେ ଷ୍ଟ୍ରିମିଂ ନୁହଁ, ଯେଉଁଦିନ ଆପଣ ସବମିଟ୍ କରିବେ ସେଇ ଦିନଠୁ 7 ଦିନ ଭିତରେ ଆପଣ 75% ପାଇଯିବେ। ତାପରେ NOC ଫେନୋସି ବାକି ସବୁ କ୍ଲିୟର କଲା ପରେ 25% ପାଇବେ, that two immediate. କିନ୍ତୁ ଆଜିକୁ ହେଇଗଲାଣି, ମାନେ ଏଇ ନଭେମ୍ବର 6କୁ ହେଇଯିବ 3 ବର୍ଷ, 2 ବର୍ଷ କେତେ ଦିନ ହେଇଗଲାଣି, 3 ବର୍ଷ ହେଇଯିବ ନଭେମ୍ବର 6 2025କୁ। କାରଣ ସେ 2023 ନଭେମ୍ବର 6 ତାରିଖରେ ଷ୍ଟ୍ରିମିଂ ହେଇଥିଲା। ସେଇଦିନଠୁ ଏପର୍ଯ୍ୟନ୍ତ ମୁଁ 50%ରୁ ଅଧିକ ପଇସା ଏପର୍ଯ୍ୟନ୍ତ ପାଇନାହିଁ, ଦେଇନାହାନ୍ତି। ବାକି ଯେତିକି ପାଇଛି ବଡ଼ ମଚମଚ କରିକିରି, ଏତିକି 10, 20,000, 10,000, 50,000 ଏମିତି କରିକିରି, ଯେଉଁଟାକି କେଉଁ କାମକୁ ଆସେନି, ପିନଟ୍ରେ ପଳେଇଯାଏ। ତେଣୁ ତା ଏଥିପାଇଁ କି ଏଇ ସେଇ ପ୍ରୋଜେକ୍ଟ ପାଇଁକି ପର୍ଟିକୁଲାର ବ୍ୟାଙ୍କରୁ ଲୋନ୍ ବି କରାଯାଇଥିଲା, ମୁଁ କରିଛି। ବ୍ୟାଙ୍କର ଲେଟରରେ ସ୍ପଷ୍ଟ ମେନସନ୍ ଅଛି ଯେ ଏଇ ପ୍ରୋଜେକ୍ଟ ଏଗେନଷ୍ଟରେ ସେମାନେ ଲୋନ୍ ପ୍ରୋଭାଇଡ଼ କରୁଛନ୍ତି। ଆଜି ପର୍ଯ୍ୟନ୍ତ ତା'ର ଇଣ୍ଟରେଷ୍ଟ ଦିଆ ଚାଲିଛି, ସେମାନଙ୍କର କୌଣସି ବର୍ଡ଼ନ ନାହିଁ। ତ ଏତେ ଦିନ ହେଇଗଲାଣି, ଖାଲି ମୁଁ ନୁହଁ, ଏମିତି ବହୁତ ଭିକ୍ଟିମ୍ ଅଛନ୍ତି। ମୁଁ ପ୍ରଥମେ ଆସିଲି ମୁହଁ ଖୋଲିବା ପାଇଁକି, ଏଫଆଇଆର୍ କଲି। ଯେତେବେଳେ ଏଫଆଇଆର୍ କରିବା ପାଇଁ ଯେ ଆଇଆଇସି, ନୟାପଲ୍ଲୀର ଆଇଆଇସି, ସେ ବହୁତ ଚେଷ୍ଟା କଲେ, ମାନେ ଡାକିକିରି ଗୋଟେ କ'ଣ ମ୍ୟୁଚୁଆଲ୍ କରିବା ପାଇଁକି। ସେ ତାଙ୍କର ପିଆର୍ ପଠେଇଲେ, ସେମାନେ କେହି ଆସିଲେନି। ଏବଂ ସେ ପିଆର୍ ଯାହା କଲେ, ଯଦି ଆପଣଙ୍କର 100 ଟଙ୍କା ଅଛି, ସେ କହିଲେ 2 ଟଙ୍କା ନେଇକି ସେଟଲ୍ କରିଦିଅ, ଯେଉଁଟାକି ପସିବୁଲ୍ ନୁହଁ କେବେ। ତେଣୁ ଏଇ ହିସାବରେ ଦେଖିବା ପାଇଁ ଗଲେ ବାଧ୍ୟ ହେଇକରି ଯେତେବେଳେ ମୋତେ ଲାଗିଲା ଯେ ଆଉ ନୁହଁ, କାରଣ ଅଲରେଡ଼ି 2 ବର୍ଷ ମାନେ 8 ମାସ 9 ମାସ ହେଇଗଲାଣି, ତ ବାଧ୍ୟ ହେଇକି ମୁଁ ଆଇନର ଆଶ୍ରୟ ନେଲି।
ସାର୍, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯୁବ ପ୍ରତିଭାମାନେ ଆଗକୁ ଆସୁଛନ୍ତି, ଆପଣଙ୍କ ଭଳି ଲୋକମାନେ ଯେଉଁଭଳି ୱେବ୍ ସିରିଜ୍ କରୁଛନ୍ତି ଏବଂ ଆଗ୍ରହ ପ୍ରକାଶ କରୁଛନ୍ତି, ତାହା ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବ ଗୌରବର କଥା। ଏହାପରେ ଲାଗୁଛି ଆପଣଙ୍କୁ ଆଉ ଓଡ଼ିଶାରେ ଏଇଭଳି ଯେଉଁ ୱେବ୍ ସିରିଜ୍ ଆଉ ଚାଲିବ କି? ମନୋବଳ ତ ନିହାତି ଭାବରେ ଭାଙ୍ଗିଯିବ।
ୱେବ୍ ସିରିଜ୍ ଚାଲିବ, କିନ୍ତୁ ଏମିତି ଯଦି ଠକାମିର ଶିକାର ହେବେ ଇନଭେଷ୍ଟର ମାନେ, ତାହେଲେ କେମିତି ଆଉ ଆଗ୍ରହ ହେବେ କରିବା ପାଇଁକି? ଯେଉଁଠି ଗୋଟେ କଥା ଅଛି, ବେପାର ଇକ୍ୱାଲ୍ ଟୁ ବିଶ୍ୱାସ। ଯେଉଁଠି ବିଶ୍ୱାସ ନାହିଁ, ସେଠି ବେପାର କେମିତି କରିବ ଜଣେ? ତେଣୁ ଯଦି ଏଇଭଳିଆ ଠକାମିର ଶିକାର ମାନେ ହେଲେ ଆଉ କେମିତି କାହାର ମନୋବଳ ହେବ କେହି?
କହିଲେ କି ମାନେ କର୍ଜ କରିକି, ଲୋନ୍ କରିକି ଆପଣ ପଇସା ଆଣିକି ଇନଭେଷ୍ଟ କରୁଛନ୍ତି, ଏହା ପରେ ପରେ ଯଦି ଆପଣ ଆପଣଙ୍କ ପ୍ରାପ୍ୟ ନ ପାଇବେ, ଆଉ ମନ କିଭଳି ଆଗକୁ ବଢ଼ିବ? ଇଏ ରହିଛି।
ପ୍ରାପ୍ୟ ମାନେ ଲାଭ କ୍ଷେତ୍ର କଥା ତ ଛାଡ଼ନ୍ତୁ, ଯେତିକି ପାଇବା କଥା ଯଦି ସେତିକି ନ ପାଇବ ଏବଂ ଠକିଦେବେ ଏମାନେ, ଆଉ କ'ଣ କରାଯିବ ସେଥିରେ? ଆଉ ବାଧ୍ୟ ହେଇକି ଆଇନର ଆଶ୍ରୟ ନେବା କଥା, ଆଉ କିଛି କାରଣ ନାହିଁ।
ଦେଖନ୍ତୁ, ଆଉ ଗୋଟେ କଥା ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ଆସେ, ଓଡ଼ିଆ ଚଳଚ୍ଚିତ୍ର ଜଗତ ମାନେ କିଛି ଏଇଭଳି ଖଳ ପ୍ରବୃତ୍ତିର ଲୋକମାନଙ୍କ ପାଇଁ ବୁଡ଼ି ଯାଉଛି କି?
ନିହାତି ନିହାତି। ଏଇଭଳି ଓଡ଼ିଆ ସିନେମା ତ ଏବେ ରିଭାଇଭ୍ କରୁଛି, କିନ୍ତୁ ଯଦି ଓଡ଼ିଶାର ଏଇ କଳା ଜଗତ କିଛି ମାତ୍ରାରେ ପଛକୁ ଯାଉଛି ଏଇଭଳି ଲୋକଙ୍କ ପାଇଁ।
ମାନେ ଏଇ ଇନସିଡେଣ୍ଟ ପାଇଁ, ମାନେ ଚିନ୍ତା କରନ୍ତୁ, ଜଣେ ବ୍ୟାଙ୍କରୁ ଲୋନ୍ କରିକି ପ୍ରୋଜେକ୍ଟ କରିଛି। ଏ ଇନସିଡେଣ୍ଟ ପରେ ମୁଁ ମେଣ୍ଟାଲି ମୋର ଆଙ୍ଗଜାଇଟି ବାହାରିଲା। ମୁଁ ତ ମେଡ଼ିସିନ ବି ଖାଉଛି ବର୍ତ୍ତମାନ ଆଙ୍ଗଜାଇଟି ପାଇଁକି, ପର୍ଟିକୁଲାର ଏଇଥିପାଇଁକି। ମୋ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଇଥିଲା କିଛି ଦିନ ତଳେ, କେବଳ ଏଇ ଫ୍ରଷ୍ଟ୍ରେସନରେ ସେ ଇନସିଡେଣ୍ଟଟି ହେଇଥିଲା। ଆଉ ମୁଁ ନା କେବେ କୌଣସି କଣ୍ଟ୍ରୋଭର୍ସି ଭିତରେ ଥାଏ, ନା କଣ୍ଟ୍ରୋଭର୍ସିକୁ ଏଣ୍ଟରଟେନ୍ କରେ। ଯେତେବେଳେ ଯିଏ ଆସି ପଚାରନ୍ତି ମୁଁ କ'ଣ, ମୁଁ କଣ୍ଟ୍ରୋଭର୍ସିରେ ବିଶ୍ୱାସ କରେ ନାହିଁ। ଅପେକ୍ଷା କରି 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 ଯେତେବେଳେ ମୋତେ ଲାଗିଲା ଆଉ ଧୈର୍ଯ୍ୟ ମୋର ପାଉନାହିଁ, ମୁଁ ବାଧ୍ୟ ହେଇକରି ଆସି ଆଇନର ଆଶ୍ରୟ ନେଲି।
ଯେଉଁ କଥା ଆପଣମାନେ ଆଗରୁ ମଧ୍ୟ ଶୁଣିଥିଲେ, ଜଣେ କଳାକାର ଆପଣମାନଙ୍କୁ ପରଦାରେ ହସାଉଥିବା ବେଳେ ପ୍ରକୃତରେ ତାଙ୍କର କଷ୍ଟ, ତାଙ୍କର ଦୁଃଖର କଥା। କାହିଁକିନା ଜଣେ ଯଦି ଟଙ୍କା ଯେଉଁଭଳି ଲୋନ୍ ଆଣିକି ଇନଭେଷ୍ଟ କରିସାରିଲା ପରେ ଯଦି ପୁଣି ସିଏ ଠକାମିର ଶିକାର ହେଉଛନ୍ତି, ଆଉ ଯେଉଁମାନେ ଠକିଛନ୍ତି ସିଏ ବି ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସିଏ ମଧ୍ୟ ପରିଚିତ, ଅତି ପରିଚିତ। ପୂର୍ବରୁ ମଧ୍ୟ ସେମାନଙ୍କ ନାଁରେ ଯେଉଁଭଳି ବିବାଦୀୟ କେସ୍ ମଧ୍ୟ ଥିଲା। ଏହା ପରେ ପରେ ଯେଉଁଭଳି ଭାବରେ ବିରଞ୍ଚି ବାବୁ ଯେଉଁ କଥା ମଧ୍ୟ କହିଲେ, ତାକୁ ମଧ୍ୟ ସାଂଘାତିକ କଥା। କାହିଁକିନା ଇଏ କଥା ଦେଖନ୍ତୁ, ଯେଉଁଭଳି ସେ 34 ଲକ୍ଷ ଟଙ୍କା ଇନଭେଷ୍ଟ କରିଛନ୍ତି, ଏହା ପରେ ପରେ ସେ ଯେଉଁ ଟଙ୍କା ପାଇବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହିଁ, ଠକାମିର ଶିକାର ହେଇଛନ୍ତି। ସାର୍, ଆଉ ଗୋଟେ କଥା ଆମେ ଜାଣିବା, ଏଇ ଯେଉଁ ଠକାମିର ଶିକାର ହେବା ପରେ ପରେ ଆପଣଙ୍କୁ ମାନସିକ ସ୍ଥିତି ଭାରସାମ୍ୟ ହରେଇଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣଙ୍କ ସ୍ଥିତି କିଭଳି ଅଛି, ଆପଣ ବର୍ତ୍ତମାନ କିଭଳି ଅଛନ୍ତି?
ସ୍ଥିତି ଏଇଆ ପରା କହିଲି, ମୋର ତାପରେ ହାଇ ବ୍ଲଡ଼ ପ୍ରେସର ବାହାରିଲା, ଯେଉଁଟାକି ମୋର ନଥିଲା, ସେଇଟା ହାଇ BP, ଆଉ ଆଙ୍ଗଜାଇଟି ବାହାରିଲା, ଡିପ୍ରେସନ୍, ଏଇସବୁ।
ନିହାତି ଆପଣ
ଅଫିସିଆଲି ମୁଁ ତାର ବର୍ତ୍ତମାନ ତା ପାଇଁ ମେଡ଼ିସିନ ବି ଖାଉଛି।
ମେଡ଼ିସିନ ଖାଉଛନ୍ତି। ଆପଣ ବର୍ତ୍ତମାନ ଅସୁସ୍ଥ ମଧ୍ୟ ଅଛନ୍ତି। ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତେ ଟଙ୍କା ପାଇଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ମାଗି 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 ମାଗିକି 17,05,000 ଟଙ୍କା ପାଇଛି। ଆଉ ପାଇବି, ମାନେ ଅଫିସିଆଲ ଦେଖିବା ପାଇଁ ଗଲେ ଇଣ୍ଟରେଷ୍ଟ ଇଏ ଏଗୁଡ଼ା ସବୁ ଛାଡ଼ିକି 17,15,000 ଟଙ୍କା।
ଆଚ୍ଛା, ଇଏ ବର୍ତ୍ତମାନ ଯାହା ନାଁରେ ଏଫଆଇଆର ଆପଣ କରିଛନ୍ତି, ଯେଉଁ ଚାରିଜଣ ଅଛନ୍ତି, ଚିତ୍ତରଞ୍ଜନ ନାୟକ, ଯେଉଁମାନଙ୍କ ନାଁ ସବୁ ଅଛି, ସେ ବର୍ତ୍ତମାନ ସେମାନଙ୍କର ସ୍ଥିତି କ'ଣ, ସେ କେଉଁଠି ଅଛନ୍ତି? ଏଫଆଇଆର ଦେଲା ପରେ ତାଙ୍କର କିଛି?
ସେମାନେ ତ ଏଫଆଇଆର ଯେତେବେଳେ ମାନେ ନୟାପଲ୍ଲୀର ଆଇଆଇସି ସାର୍ ଡାକିଲେ, ସେ ନିଜେ ଫୋନ୍ କରିକି ଡାକିଲେ, ସେମାନେ ରେସ୍ପଣ୍ଡ କଲେନି। ତାଙ୍କ ପିଆର୍ କାହାକୁ ପଠାଇଥିଲେ ଏବଂ ସେ ସେଟଲମେଣ୍ଟ ହେଇପାରିଲାନି, ସେଇଥିପାଇଁ ସେ କଲେ। ସେମାନେ କେଉଁଠି ଥିବେ? ଆଇଦର ମୁଁ ଯାହା ମୋ ପାଖରେ ଖବର ଅଛି ଆଜି ପର୍ଯ୍ୟନ୍ତର, ସେମାନେ କ'ଣ ଅଫିସ୍ ଆଉ ଆସୁନାହାନ୍ତି। ତେଣୁ କେଉଁଠି ଥିବେ, ଘରେ ଥିବେ, ଭୁବନେଶ୍ୱରରେ ଥିବେ କି କେଉଁଠି ବାହାରେ ଥିବେ, କ'ଣ ଥିବେ।
ଯେଉଁ କଥା
ନଥାଇପାରନ୍ତି, କିନ୍ତୁ ସେମାନେ ସାଧାରଣ ଭାବରେ ଆଉ ଆସିଲେନି ମାନେ କ'ଣ ପୋଲିସ ଆସିଲେନି? ବର୍ତ୍ତମାନ ପୋଲିସ ତାର ଅନ୍ୟ ବ୍ୟବସ୍ଥା କିଛି କରିବ ନିଶ୍ଚୟ।
ଆପଣଙ୍କ ସହିତ ଆଉ କେତେ ଜଣ ଅଛନ୍ତି?
ମୋ ଭଳି ଠକାମିର ଶିକାର ହେଇଥିବା ଆହୁରି 7-8 ଜଣ ଅଛନ୍ତି।
ମାନେ ଆପଣମାନେ ଦେଖନ୍ତୁ, 7-8 ଜଣଙ୍କୁ ଠକି ଟଙ୍କା ଲୁଟି ଯିଏ ଆଗକୁ ବଢ଼ୁଛନ୍ତି, ହଁ, ତାଙ୍କ ନାଁରେ ମଧ୍ୟ ସାଂଘାତିକ ଅଭିଯୋଗ ଆସୁଛନ୍ତି। ଯେଉଁ କଥା ବିରଞ୍ଚି ବାବୁ ଯେଉଁ କଥା କହୁଛନ୍ତି, ସମସ୍ତେ ମଧ୍ୟ ଟଙ୍କା ଲୋନ୍ କରିଥିବେ, ନହେଲେ କେଉଁଠୁ ପଇସା ଆଣିଥିବେ, ଇନଭେଷ୍ଟ ମଧ୍ୟ କରିଥିବେ। ଏହା ପରେ ପରେ ସିଏ ଠକାମିର ଶିକାର ହେଲା ପରେ ପରେ ତାଙ୍କର ସ୍ଥିତି ତ ଯାହା ହେଇଥିବ, କିନ୍ତୁ ଏହାପରେ ଓଡ଼ିଆ ଯଦି କହିବା କଳାକାରଙ୍କ କଥା କୁହନ୍ତୁ, ଓଡ଼ିଆ ଚଳଚ୍ଚିତ୍ର କଥା କୁହନ୍ତୁ, ଯେଉଁମାନେ ବିଶେଷ ଭାବରେ ୱେବ୍ ସିରିଜ୍ ମଧ୍ୟ କଥା କୁହନ୍ତୁ, ଗୋଟେ ଅଗ୍ରସର ମଧ୍ୟ ହେଉଥିଲା, କିନ୍ତୁ ଏହା ପରେ ପରେ ମନୋବଳ ଭାଙ୍ଗି ଯାଉଛି। କାହିଁକିନା ଟଙ୍କା ଆଣିସାରିଲା ପରେ ଯଦି ଟଙ୍କା ଆମେ ରିଟର୍ଣ୍ଣ ନ ପାଇବା, ତାଙ୍କ ମୂଳ ଟଙ୍କା ଯଦି ନ ପାଇବେ, ତାହେଲେ ଆଉ ଗୋଟେ ସୁନ୍ଦର ଉକ୍ତିଟି ଆପଣମାନେ ଅନେକ ଦିନ ତଳେ ଶୁଣୁଥିବେ, କିଏ କେବେ ଦେଖିଛ କି କଳାକାର କାନ୍ଦିବାର କଥା? କାହିଁକିନା ଯେତେ ପର୍ଦ୍ଦାରେ ଆପଣମାନଙ୍କୁ ହସାଉଛନ୍ତି, କିନ୍ତୁ ଇଏ ଜଣେ କଳାକାର, ଇଏ ଜଣେ ଅଭିନେତା, ଆପଣମାନେ ଘରେ ଘରେ ପରିଚିତ ଅଭିନେତା, କିନ୍ତୁ ଯେଉଁ ସାଂଘାତିକ ଅଭିଯୋଗ ଯାହା ନାଁରେ ଆଣୁଛନ୍ତି, ସେ ଯେଉଁ ଅଭିଯୋଗକୁ ମଧ୍ୟ ଖଣ୍ଡନ କରିହେବ ନାହିଁ। କାହିଁକିନା ଇଏ ଅଭିଯୋଗ ତାଙ୍କର ରହିଛି ଟଙ୍କା କାରବାରକୁ ନେଇକି ଠକାମିର ଶିକାର ହେଇଛନ୍ତି। ତେବେ ଏଥିପ୍ରତି ମଧ୍ୟ ନିହାତି ଭାବେ ତାଙ୍କୁ ନ୍ୟାୟ ମିଳିବାର ଆବଶ୍ୟକତା ରହିଛି। ଆପଣଙ୍କୁ ପୋଲିସ କ'ଣ କହିଲେ?
ପୋଲିସ ତ ସେଇ ସାନ୍ତ୍ୱନା ଦେଲେ। ପୋଲିସ ଚେଷ୍ଟା ବହୁତ କଲେ। ଦେଖନ୍ତୁ, ମୁଁ 19 ତାରିଖ, 19 କେବେ ଗତ ମାସ 19 ସେପ୍ଟେମ୍ବର 19 ତାରିଖ ଦିନ ଏଫଆଇଆର୍ ନେଇକରି ଗଲି। ସେ ଚେଷ୍ଟା କଲେ ଯେ କାହିଁ ଏଫଆଇଆର୍ କରିବା, ହଁ ଏ ତ ଗୋଟେ ମାନେ ଏ କେସ୍ ହେଉଛି ଓପନ୍ ଆଣ୍ଡ ସର୍ଟ କେସ୍, ସେମାନେ ପଇସା ଦେବେ, ମୁଁ ପଇସା ନେବି, ସବୁର ପ୍ରମାଣ କାଗଜରେ ଅଛି। ସେ ବହୁତ ଚେଷ୍ଟା କଲେ ସେଟଲ୍ କରିବା ପାଇଁକି। ତେଣୁ ଯେତେବେଳେ ସେ ତାଙ୍କ ଫୋନ୍ରେ ଆସିଲେ ନାହିଁ ବି, ତାପରେ ବିରକ୍ତ ହେଇକି ସେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କଲେ। ପୋଲିସ ତ ସାନ୍ତ୍ୱନା ଦେଇଛନ୍ତି ଯେ ଆମେ କରୁଛୁ, ଆମେ ଯେତେ ସମ୍ଭବ ଚେଷ୍ଟା କରିବୁ। ଆଇନ ଉପରେ ଆଶା ଅଛି, ଆଇନ ଉପରେ ଭରସା ଅଛି।
ଦେଖନ୍ତୁ, ଆଇନ ଉପରେ ଆଶା ଆଉ ଭରସା କରିଥିବା ଅଭିନେତା ଆଜି ଆଇନ ଉପରେ ଆଶା ଭରସା କରିଛନ୍ତି, କାହିଁକିନା ଆଇନକୁ ମାନୁନାହାନ୍ତି ମଧ୍ୟ ଅନେକ ଲୋକ। କାଗଜ ଅଛି, ଲେଖା ଅଛି, ଏଗ୍ରିମେଣ୍ଟ ହୋଇଛି, ଏହାପରେ ବି ଯଦି ଅଭିଜିତ ବାବୁ ତାଙ୍କ ପଇସା ନ ପାଇବେ, ଇଏ ବଡ଼ ଗୋଟେ ବିଚିତ୍ର କଥା। କାହିଁକିନା ଦେଖନ୍ତୁ, ଇଏ ଯେଉଁ ଟଙ୍କା, ଏ 34 ଲକ୍ଷର ଟଙ୍କା, ଇଏ ଗୋଟେ ଛୋଟ ଏମାଉଣ୍ଟ ନୁହଁ, ବହୁତ ହେଭି ଏମାଉଣ୍ଟ। ଆକୁ ନେଇକି ମଧ୍ୟ ସେ ବହୁତ ଚିନ୍ତିତ ଅଛନ୍ତି। ତେଣୁ ନିହାତି ଭାବରେ ସମସ୍ତଙ୍କ ନଜର ମଧ୍ୟ ରହିବ। ପୋଲିସ ମଧ୍ୟ ଏଠି ଦୃଷ୍ଟି ଦେଇକି ନିହାତି ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ତଦନ୍ତ ଆହୁରି ଦୃଢ଼ତାର ସହିତ କରିବାର ଅଛି, ତଦନ୍ତକୁ ଆହୁରି ଶାଣିତ କରିବାର ଅଛି। ତେଣୁ ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।